ଭାରତ ଓ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ଏଲ୍ଏସି ଉତ୍ତେଜନାପୂର୍ଣ୍ଣ ବାତାବରଣ ଜାରି ରହିଥିବା ବେଳେ ଆଜି ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ ବସିବ। ଲଦାଖ ଚୁସୁଲଠାରେ ଉଭୟ ଦେଶର ବରିଷ୍ଠ ସାମରିକ ଅଧିକାରୀ ସ୍ତରୀୟ ବୈଠକ ହେବ। ଏହି ବୈଠକରେ ସୀମାରେ ଲାଗି ରହିଥିବା ଉତ୍ତେଜନାର ସମାଧାନର ବାଟ ଖୋଜାଯିବ। ଏହାସହ ଉଭୟ ଦେଶ ପକ୍ଷରୁ ସୀମାରେ ସୈନ୍ୟ ଠୁଳ କମାଇବା ପାଇଁ ଲେଫ୍ଟନାଣ୍ଟ ଜେନେରାଲମାନେ ଆଲୋଚନା କରିବେ। ଆଜିର ବୈଠକକୁ ମିଶାଇ ଏହି ପ୍ରସଙ୍ଗରେ ତିନିଥର ସେନା ସ୍ତରୀୟ ବୈଠକ ବସିବାକୁ ଯାଉଛି। ଆଗରୁ ଦୁଇଥର ଦୁଇ ଦେଶର ବରିଷ୍ଠ ସାମରିକ ଅଧିକାରୀ ସ୍ତରୀୟ ଅନୁଷ୍ଠିତ ହୋଇସାରିଛି। ତେବେ ଜୁନ୍ 6 ତାରିଖରେ ପ୍ରଥମ ବୈଠକ ବସିଥିବା ବେଳେ ଜୁନ୍ 22 ତାରିଖରେ ଦ୍ୱିତୀୟ ବୈଠକ ହୋଇଥିଲା। ତେବେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ସୀମାରେ ଉଭୟ ଦେଶ ପକ୍ଷରୁ ସୈନ୍ୟ ଠୁଳ କରାଯାଉଥିବା ବେଳେ ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ତୃତୀୟ ବୈଠକ ହେବାକୁ ଯାଉଛି। ଏହି ଯେଉଁ ବୈଠକ ଆଜି ଚୁସୁଲରେ ହେବାକୁ ଯାଉଛି, ତ କ'ଣ ଆଶା କରାଯାଇପାରେ? କାରଣ ପୂର୍ବ ଦୁଇ ବୈଠକରେ ଆମେ ଦେଖିଛୁ, ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ସମ୍ମତି ପ୍ରକାଶ କରୁଛି ଚୀନ ଯେ ସୀମାରୁ ପଛକୁ ହଟିବ, କିନ୍ତୁ ପରବର୍ତ୍ତୀ ସମୟରେ ସାଟେଲାଇଟ୍ ଚିତ୍ରରୁ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜିର ବୈଠକକୁ ନେଇ ଆପଣ କ'ଣ ଆଶା କରୁଛନ୍ତି?
ମୋର ଆଶା ଯେ ଭାରତ ତାର ଦେହ ବଳର ଜବାବ ଦେବାର ଅଛି। ଭାରତ ଜବାବ ଦେବା ଆରମ୍ଭ କରିଛି। 15 ଜୁନ ପରେ ଯୋଉ ଡିସିସନ କ୍ୱିକଲି ନେବାର ଥିଲା ଯେ ଚାଇନିଜ ଆପ୍ ମାନଙ୍କୁ ବ୍ଲକ୍ କରିବାର, ସେ ଡିସିସନ ନିଆଯାଇଛି। ଏହା ଦ୍ୱାରା ମେସେଜ ଅଲରେଡି ଚାଇନାକୁ ଯାଇଛି। ଚାଇନା ବର୍ତ୍ତମାନ ଡିସ୍କସନ ଟେବୁଲକୁ ଆସିବାକୁ ବାଧ୍ୟ। ଚାଇନା ଯୁଦ୍ଧ କରିବାକୁ ଚାହୁଁନାହିଁ, ଡିସ୍କସନ ମଧ୍ୟ କରିବାକୁ ଚାହୁଁନି, ସମସ୍ତ ସମସ୍ୟାକୁ ସେମିତି ଉଜ୍ଜୀବିତ କରି ରଖିବାକୁ ଚାହୁଁଛି ଏବଂ ଭାରତକୁ ଦେହବଳ ଦେଖେଇକିରି ଭାରତକୁ ମାନେ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଏ ଜିନିଷକୁ ଭାରତ ବୁଝି ସାରିଲାଣି କ୍ଲିୟରଲି। ଆଉ ଏଇ ଜିନିଷରେ ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି ଚାଇନାକୁ ଅର୍ଥନୈତିକ, ସାମରିକ, କୂଟନୈତିକ, ରାଜନୈତିକ ଏବଂ ଅନ୍ତର୍ଜାତୀୟ ସ୍ତରରେ ସବୁ ଜାଗାରେ ଚେକମେଟ୍ କରିବାର ଆବଶ୍ୟକତା ଅଛି, ତାକୁ ଅଟକେଇବାର ଆବଶ୍ୟକତା ଅଛି। ତେଣୁ ଭାରତ ଏ ଦିଗରେ କାର୍ଯ୍ୟ ଆରମ୍ଭ କଲାଣି। ଏବେ ଚାଇନା ଭାରତର କଥା ଶୁଣିବ, କାରଣ ଆମେ ଗୋଟେ ଇଂରାଜୀରେ କହୁ, "Negotiate from position of strength." ତେଣୁ ଭାରତ ତାର ଦୃଢତା ଏବଂ ଦକ୍ଷତା ଦେଖେଇବା ଆରମ୍ଭ କରିଛି। ଏବେ ଚାଇନା ଶୁଣିବ ବୋଲି ମୋର ବିଶ୍ୱାସ।
କିନ୍ତୁ ଏସବୁ ଭିତରେ ଯେଉଁ ଡିଜିଟାଲ ଏୟାର ଷ୍ଟ୍ରାଇକ୍ ଆମେ କହିପାରିବା, ଯେତେବେଳେ 59ଟି ଆପ୍ଲିକେସନ ବା ଚିନି ଆପ୍ଲିକେସନକୁ ଭାରତ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଉଛି, ତ କେଉଁଠି ନା କେଉଁଠି ଯେତେବେଳେ କୂଟନୀତି ସ୍ତରରେ ହେଉ କିମ୍ବା ସେନା ସ୍ତରରେ ଆଲୋଚନା କରାଯାଉଛି, କିନ୍ତୁ ଏସବୁ ଭିତରେ ଏହି ଡିଜିଟାଲ ଏୟାର ଷ୍ଟ୍ରାଇକ୍ ମଧ୍ୟ ଚୀନ ଉପରେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ କଥା ପ୍ରଭାବ ପକାଇବ। ସେମାନେ ଭାବୁଥିଲେ ଭାରତୀୟ ମାନେ ବହୁତ କଥାବାର୍ତ୍ତା କରନ୍ତି, ଡେମୋକ୍ରାଟିକ ସରକାର, ଆଉ ଆମ ଚାଇନାରେ ତ ଡିବେଟ୍ ହୁଏନି, ଡିସ୍କସନ ହୁଏନି, ଡିସିସନ ନିଆଯାଏ। ସେମାନେ ଏପର୍ଯ୍ୟନ୍ତ ଭାରତକୁ ବୁଝି ପାରିନାହାନ୍ତି। ତେଣୁ ଚାଇନାର ମୂର୍ଖତା ହଉଛି ଯେ ଭାରତକୁ ନ ବୁଝିପାରିବା। ତେଣୁ ଗଣତାନ୍ତ୍ରିକ ସରକାର ମଧ୍ୟ ଦୃଢତାର ସହିତ ନିଷ୍ପତ୍ତି ନେଇପାରନ୍ତି, ସେ କଥା ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏପର୍ଯ୍ୟନ୍ତ ବୁଝା ନଥିଲା। ତେଣୁ ବର୍ତ୍ତମାନ ଭାରତ ସରକାର ଷ୍ଟ୍ରଙ୍ଗ ଡିସିସନ ନେଇଛନ୍ତି। ଆଉ ଭାରତ ଚାଇନାର ଦିଟା ଜିନିଷ ବୁଝିବା କଥା ଦରକାର ଥିଲା ଯେ ଯୋଉଟା ଆମେ ଡୋକଲାମରେ କଲୁ, 73 ଦିନ ଧରି ତାଙ୍କ ସହିତ ଠିଆ ହେଲୁ ତାଙ୍କ ଏଗନେଷ୍ଟରେ ମୁହାଁମୁହିଁ ହେଇକିରି, ଏବଂ ଦ୍ୱିତୀୟରେ 370 ଉଚ୍ଛେଦ ପରେ ଯୋଉଭଳି ଭାବରେ କୂଟନୈତିକ ଭାବରେ ଭାରତକୁ ନିନ୍ଦା ପ୍ରସ୍ତାବ ଦେବାକୁ ଚାଇନା ସମସ୍ତ ଚେଷ୍ଟା କରି ବିଫଳ ହେଇଥିଲା, ଏ ଦିଟାରୁ ଶିଖିବାର ଥିଲା ଚାଇନାକୁ। କିନ୍ତୁ ଚାଇନା ତା ଦେହରୁ ମଧ୍ୟ ଶିଖି ନାହିଁ। ଜୁନ 15 ଭଳି ଅତର୍କିତ ଆକ୍ରମଣ ଭିଆଇ ଯାହା ସେ ଡ୍ୟାମେଜ ଆମ ଭାରତର ମାନସିକ ଚେଷ୍ଟା କରିଛନ୍ତି, ତା ଦେହରେ ସେ ସଫଳ ହେବେନି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।